ନିଃଶବ୍ଦତା। ଏଇମିତି ଆଖେଇ ରହିଥିବ ସେ ବସ୍ ଚଢ଼ିବା ଯାଏଁ। କେଉଁ ମନ ନେଇ ତାକୁ ଅପଲକ ହୋଇ ଚାହିଁ ରହେ କେଜାଣି ପିଲାଟା। ସମବୟସର ଅବା କିଛି ଛୋଟ ବି ହୋଇପାରେ ତା'ଠାରୁ। ଅନେକ ସ୍କୁଲ କଲେଜର ଝିଅ ବି ଏଇ ସମୟରେ ଭିଡ଼ କରନ୍ତି ଛକରେ। ସେମାନଙ୍କୁ ଆଡ଼ କରି ତାରି ଆଡ଼କୁ ନଜରେଇବା ଅସ୍ୱାଭାବିକ ଲାଗେ ଶୋଭାକୁ। କ୍ରମାଗତ ଅଭ୍ୟାସ ବଳରେ ଅଭିଜ୍ଞ ହୋଇଥାଏ ନାରୀ। ସିଧାସଳଖ ନ ଦେଖି ବି ଜାଣିହୁଏ ପୁରୁଷ ଆଖିର ଉଦ୍ଦେଶ୍ୟ। ଖୁବ୍ ଆକ୍ତାମାକ୍ତା ଲାଗେ ଏସବୁ ଚାହାଣି। ଏ ଛକରେ ଅଳ୍ପ ବହୁତେ ଶୋଭାକୁ ଚିହ୍ନନ୍ତି କିଛି। ପିଲାଟା କିନ୍ତୁ ଅରଖ ନୂଆ। କେଉଁ ସ୍ୱଚ୍ଛଳ ବାପର ପାଠପଢ଼ୁଆ ବେକାର ପୁଅଟିଏ ହୋଇପାରେ। ଆଗ୍ରହରେ ଦେଖିବା ଆଉ ସେଥିରେ ଖୁସି ହେବା ଏକ ପ୍ରାଥମିକ ଲୋଭ। ପିଲାଟାକୁ ଦେଖିଲେ ଆହୁରି ସଂଯମ ହୋଇପଡ଼େ ଶୋଭା। 12 ହାତର ଶାଢ଼ୀକୁ ଦଶ ଦଶଟା ସେଫ୍ଟି ପିନ୍ରେ ଆୟତ୍ତ କଲା ପରେ ବି ବଳକା ରହିଯାଏ କିଛି କାଂଶ। ଆଉ ସେଇ ଦୃଶ୍ୟପଟକୁ ନେଇ ଉତ୍ତପ୍ତ ଏ ସହର। ଦେବୀତୁଲ୍ୟ ନାରୀ ହେଉ ଅବା ନାରୀତୁଲ୍ୟ ଦେବୀଙ୍କର ଚିତ୍ର ଅବୟବ ଆଙ୍କିଲା ବେଳେ ଶିଳ୍ପୀଟିଏ କେବଳ ଯୌବନକୁ ପ୍ରାଧାନ୍ୟ ଦିଏ। କହିବା ବାହୁଲ୍ୟ, ଯୁଗେ ଯୁଗେ ଶିଳ୍ପୀକୁଳ ପୁରୁଷ ପ୍ରାଧାନ୍ୟ। ଶୋଭାକୁ ସାରା ସହର ନିରୀକ୍ଷେଇବାରେ ଅସ୍ୱାଭାବିକତା ନଥିଲା। କାହିଁକି କେଜାଣି ଛକର ସେଇ ପାନ ଦୋକାନ କଡ଼କୁ ଢିରା ଦେଇ ଅଙ୍କାବଙ୍କା ହୋଇ ଛିଡ଼ା ହୋଇଥିବା ପିଲାଟାର ତୀର୍ଯ୍ୟକ ଚାହାଣୀକୁ ସେ ସହ୍ୟ କରିପାରୁନଥିଲା ଜମା। ସେ ଖୁବ୍ ଇଚ୍ଛା କରୁଥିଲା ତା ଯିବା ଫେରିବା ରାସ୍ତାରେ ପିଲାଟି ନଥାନ୍ତା କି! ମୁଁ ବାହାରିଲି, କବାଟ ଭିତରୁ ଦେଇଦେବ। ହୁଁ ହୁଁ। ତରତରରେ ବାହାରି ପଡ଼େ ଶୋଭା। 9ଟା ବସକୁ ଯାଇ ଧରିବାକୁ ହୁଏ। ସେଇ ବସ୍ଟିରେ ଅପେକ୍ଷାକୃତ କମ୍ ଭିଡ଼ ଆଉ 10 ମିନିଟ୍ ଆଗରୁ ଅଫିସରେ ପହଞ୍ଚି ହୁଏ। ଅନ୍ୟର ସମବେଦନାକୁ ବିଶେଷ ସହ୍ୟ କରିପାରେନା ଶୋଭା। ସମବେଦନା ଜଣାଉଥିବା ମଣିଷ ସର୍ବଦା ମୁଖାଟିଏ ପିନ୍ଧି ରହିଥାଏ। ସେ ବସରେ ସିଟ୍ ଛାଡ଼ିଦେଇ ଲଦି ହୋଇ ଛିଡ଼ା ହେବାକୁ ନିଜ ଅଧିକାର ମନେ କରୁଥିବା ପୁରୁଷ ହେଉ ଅବା କଥା କଥାକେ ସାହାଯ୍ୟର ହାତ ବଢ଼ାଉଥିବା ଅଫିସର ସହକର୍ମୀ ହେଉ, ନାରୀଟିଏ ଯେବେ ସଂକଳ୍ପବଦ୍ଧ ହୋଇଯାଏ, ପର୍ବତ ଶିଖର ବି ତୁଚ୍ଛ ହୋଇପଡ଼େ। କାନ୍ଧ ତଳକୁ କାନି ଛାଡ଼ି ନୁହେଁ, ଅଣ୍ଟା ବେଷ୍ଟୀନରେ କାନି ଖୋସିଦେଲେ ଯାଇ ନାରୀ ବୁଝିପାରେ ତା ପରାକ୍ରମ। ନିର୍ଭରଶୀଳତାର ବହୁଯୁଗୀୟ ଲାଞ୍ଛନାକୁ ଅଚିରେ ଅତିକ୍ରମ କରିଯାଏ ସେତେବେଳେ। ଦୁଃଖ ସବୁ ଢେର ଦିନ ଯାଏ ରାଜୁତି କରି ତାକୁ ଦୁର୍ବଳ କରି ଚାଲିଥିଲେ। ଭୁଲିବାର କୌଶଳ ଧୀରେ ଧୀରେ ଶିଖିଗଲା ଶୋଭା। ଅଂଶୁର ପତ୍ନୀ ବୋଲି ଅଫିସରେ ପ୍ରଥମରୁ ତା ପ୍ରତି ସମବେଦନାକୁ ନିଜର କାର୍ଯ୍ୟଦକ୍ଷତା ବଦଳରେ ବଦଳାଇ ଦେଇଥିଲା ସେ। ଏବେ ସବୁଠାରୁ ଦକ୍ଷ କର୍ମଚାରୀ ଭାବେ ଶୋଭାକୁ ହିଁ ଖୋଜା ପଡ଼ୁଥିଲା। ସଂସାର ସୁଖ କିନ୍ତୁ ଭିନ୍ନ କିଛି। କାର୍ଯ୍ୟଦକ୍ଷତା ସହ କୌଣସି ସମ୍ପର୍କ ନଥାଏ। କ୍ଳାନ୍ତ ହୋଇ ଫେରିବା ପରେ ଘର ଦୁଆରେ ଉଦାସୀ ଅଂଶୁକୁ ଦେଖି ଭାଙ୍ଗିପଡ଼େ ସେ ଭାରି ଭିତରେ ଭିତରେ। ପରସ୍ପର ନିଃଶବ୍ଦରେ ପଢ଼ିଯାଆନ୍ତି ମନର ଭାଷାତକ। ଢେର ଆଗରୁ ସବୁଯାକ ସାନ୍ତ୍ୱନା ସରିସାରିଥାଏ। ଚାହା କପ୍ଟେ ବଢ଼ାଇ ଦେଇ ଗୋଟି ଗୋଟି କରି ବଖାଣି ଚାଲେ ଅଫିସର ଘଟଣାବଳୀ। ନିରୁତ୍ସାହ ହୋଇ ଅଂଶୁ ଶୁଣନ୍ତି ସେସବୁ। ଶୋଭା ବୁଝିପାରେ। କଥା ଅଧା ରଖି ରୋଷେଇ ଘରକୁ ଚାଲିଯାଏ। ରାନ୍ଧି ସାରି ଆସି କୁହେ, ରାତି ହେଲାଣି, ଖାଇନିଅ। ଔଷଧର ସମୟ ହେଲାଣି। ଔଷଧର ପ୍ରଭାବରେ ଅଂଶୁ ଶୋଇପଡ଼େ। ଏବେ ଛଟପଟ ହୁଏ ଶୋଭା। ଦେହର ଗୋଟେ ଅଭ୍ୟାସ ଥାଏ। ଅଭ୍ୟାସଟି ସହଜରେ ନିୟନ୍ତ୍ରିତ ହୋଇପାରେନା। ଫ୍ରିଜରୁ ଥଣ୍ଡା ପାଣି ବୋତଲଟା କାଢ଼ି ପିଇବାକୁ ଚେଷ୍ଟା କରେ ଶୋଭା। କିଛି ବୋହିଯାଏ ଦେହତକ। କମେନି ବ୍ୟସ୍ତତା। ଅତି ହେଲେ ଯାଇ ସାୱାର ତଳେ ଯାଇ ବସିପଡ଼େ ମଝିରାତିଟାରେ। ଏ ଯନ୍ତ୍ରଣାର ସଠିକ୍ ନାଁଟା ନଥାଏ। ଅନେକ ସଫଳତାର ସ୍ୱାକ୍ଷର ମଣ୍ଡନ କରି ଧନାଢ଼୍ୟ ସାଜିଥିବା ଶୋଭାର ଫୁଲଶେଜ ଆଜି ଅସୁସ୍ଥ। ସବୁକିଛି ସମ୍ଭାଳି ନେଲା ପରେ ବି ଏଇ ବିଛଣାରେ ରହିଯାଏ ମହଣ ମହଣ ଦୁଃଖ। କିଏ ଗୋଟିଏ କାନ ତଳେ ଚୁପକି ଆସି କହିଦିଏ ଯେମିତି, ବଦଳାଇ ନେ ଏ ବିଛଣା ଶୋଭା, ନଚେତ୍ ଅନିଦ୍ରିତ ହେବା ତୋ ସାରା ରାତିତକ ଖାଲି। ତକିଆ ଦୁଇଟିକୁ ଧରି ସୋଫା ଉପରକୁ ଉଠି ଆସେ ଶୋଭା। କିଛି ନିଦ ଆଖିରେ ଭରିଯାଏ। ପୁଣି ସକାଳୁ ଅଂଶୁଙ୍କ ବାଥରୁମ୍, ଡ୍ରେସିଂ, ଦିନବେଳା ଖାଇବା ଆଦିରେ ସରିଯାଏ ସମୟ। ତରତରରେ ନିଜକୁ ଯେନତେନ ସଜାଡ଼ି ବାହାରି ପଡ଼େ 9ଟା ବସ୍ ଧରିବା ଲକ୍ଷ୍ୟରେ। 15 ମିନିଟର ଚଲା ରାସ୍ତା ପରେ ଆସେ ଛକ।
ଆଉ 15 ମିନିଟ୍ ବିରକ୍ତିରେ ଚାହିଁ ରହିଲେ ଖୁବ୍ ଅଳସେଇ ଆସି ପହଞ୍ଚେ 9ଟାର ବସ୍। ଭିତରୁ ଥାଇ ସେ କଣ୍ଡକ୍ଟର ତା ନିତିଦିନିଆ ଘୋଷା ଦୋହରାଏ। ଦିଦି, ଆଗ ଦୂର ପାସେଞ୍ଜର ଚଢ଼ି ସାରନ୍ତୁ। ଚଢ଼ୁ ଚଢ଼ୁ ମୁହଁ ଫେରାଇ ଦେଖେ ଥରୁଟିଏ ଶୋଭା ପିଲାଟିକୁ। ତାକୁ ଲାଗେ ତଥାପି ବି ସିଏ ତାକୁ ଚାହିଁ ରହିଛି। ଓଃ, ଭାରି ଅସହ୍ୟ ଏସବୁ। କିନ୍ତୁ ନାରୀଟିଏ ତ ସର୍ବକାଳ ନିରୁପାୟ। ଦିନ ଥିଲା ଅଂଶୁ ଖୁବ୍ କ୍ଷିପ୍ର। ମୁହୂର୍ତ୍ତେ ବସି ରହିବାକୁ ପୁରୁଷର ସର୍ବାଧିକ ଅପମାନ ବୋଲି ମନେ କରୁଥିଲା। ଶୋଭାକୁ ଭଲ ଲାଗେ ଏ ଦୌଡ଼। ନାରୀର ଇଚ୍ଛା ସର୍ବଦା ତା ପ୍ରିୟ ପୁରୁଷର କ୍ଷିପ୍ରତା। ଆରମ୍ଭର ପହିଲି 2 ବର୍ଷ ଏଇମିତି ବେଗତମ ହୋଇ କଟିଯାଇଥିଲା ଦୁହିଁଙ୍କର। ପ୍ରେମ ଜୁଆରରେ ଭଟ୍ଟା ଟାଣିଦେଇ ଅଫିସ ଚାଲିଯାଏ ଅଂଶୁ। ଆଖି ପତା ତଳେ ସନ୍ତୋଷର ବିରହ ଜମାଇ ଜମାଇ ଦିନସାରା ଆତୁରା ହୋଇ ରୁହେ ଶୋଭା। ଅଫିସ ଫେରନ୍ତା ଅଂଶୁଙ୍କ କ୍ଳାନ୍ତ ଅବୟବକୁ ଆମନ୍ତ୍ରିତ କରି ତତ୍କ୍ଷଣାତ୍ ଜୁଆରିତ ହେବାରେ ଆଉ ସମୟ ସାରେନି ସିଏ। ନା ଅଭିମାନ, ନା କିଛି ଅଭିଯୋଗ। ଏସବୁ ପ୍ରହସନ ପାଇଁ ନା ଥାଏ ସ୍ଥାନ ନା ସମୟ। ଶୋଭା! ହୁଁ, କୁହ। ଏଇ ଭଲ ପାଇବାରେ ଭାଗ ବସେଇବାକୁ ନୂଆ ଆଗନ୍ତୁକକୁ ଆଉ କେଯାଏଁ ଅପେକ୍ଷା? ଇଚ୍ଛାଟିଏ କର, ମୁଁ ସର୍ବଦା ପ୍ରସ୍ତୁତ। ହେଇ କଲି ଦେଖ। ହା ହା ହା। କାଲିଠାରୁ ଅପେକ୍ଷାରେ ରୁହ ଠିକ୍ 9 ମାସେ। କାଲି ଯାଏ ସ୍ୱପ୍ନ ବୁଣେ। କିଛି ଆସନ୍ତାକାଲି ସ୍ୱପ୍ନ ସବୁଙ୍କୁ ଚୁରମାର କରିଦିଏ ମଧ୍ୟ। ଅଫିସ ଯିବା ରାସ୍ତାରେ ଘଟେ ଏକ ମର୍ମନ୍ତୁଦ ଦୁର୍ଘଟଣା। ଦୀର୍ଘ 6 ମାସର ସଂଘର୍ଷ, ପ୍ରାର୍ଥନା, ସଞ୍ଚୟର କାଣିକଉଡ଼ି ଆଉ ଆଖିର ଶେଷତମ ଲୁହ ନିଗାଡ଼ି ଦେବା ପରେ ଯାଇ ଘରକୁ ଫେରନ୍ତି ଅଂଶୁ। କିନ୍ତୁ ଆଗ ପରି କ୍ଷିପ୍ରତା ନେଇ ନୁହେଁ, ଖୁବ୍ ଏକ ଦରିଦ୍ର ପାଲଟି ବେସାହାରା ହୋଇ। ଏଇ ଦୁଃଖର 6 ମାସରେ କିନ୍ତୁ ଶୋଭା ପାଲଟି ସାରିଥାଏ ପଥର ପରି ଶକ୍ତ, ବନ୍ଧୁର। ସଂସାର କ'ଣ ସେ ଗୋଟିଏ ନିୟମରେ ବନ୍ଧା? ସ୍ୱାମୀଟିଏ ସଞ୍ଜଯାଏ ବାହାରକୁ ଯିବ କେବଳ ସ୍ତ୍ରୀଟିକୁ ସାମାଜିକ ନୀରବତାର ସୁଖଭୋଗ ଦେବା ପାଇଁ। ଓଲଟା ହୋଇପାରେ ବି ଜୀବନ। ଅଂଶୁଙ୍କ ଅଫିସ ଶୋଭାକୁ ଗ୍ରହଣ କରିନେଲା। ଭଙ୍ଗା ସଂସାର ସଜାଡ଼ିବାରେ ମନସ୍କ ହୋଇଗଲା ଶୋଭା। ବେଶୀ ଗୋଟେ ନିୟମର ଦାୟରେ ସାଇତି ରଖି ହୁଏ ଦେହ। ମନ ଶଙ୍ଖୋଳି ହୁଏନା କିନ୍ତୁ। ନିଃଶବ୍ଦତାର ସମୟତକ ଖୁବ୍ ପୀଡ଼ାଦାୟ ବି। କ୍ରମଶଃ ଜଡ଼ ପାଲଟୁଥିବା ଅଂଶୁଙ୍କ ଆଖି ଦୁଇଟାକୁ ଚାହିଁଲେ ଶୋଭାକୁ ଲାଗେ ଯେପରି ନିଜ କଷ୍ଟ ପାଇଁ ନୁହେଁ, ଶୋଭା ଭୋଗୁଥିବା ଯନ୍ତ୍ରଣା ପାଇଁ ଖୁବ୍ ଏକ ଅନୁତପ୍ତ ହୋଇ ରହୁଛନ୍ତି ସବୁବେଳେ ସିଏ। ଏଇତକରେ ଦ୍ୱିଗୁଣିତ ହୋଇଯାଏ ଦୁଃଖ। ଯନ୍ତ୍ରଣାର ଏକ ନିର୍ଦ୍ଦିଷ୍ଟ ସଂଜ୍ଞା ନଥାଏ। କେଉଁ ସମୟରେ କେଉଁଥିପାଇଁ ଶୋଭା ଅବସାଦରେ ଚାଲିଯାଏ ନିଜେ ଠଉରାଇବା ମୁସ୍କିଲ ହୋଇପଡ଼େ। ତଥାପି ଏଇ କିଛି ଦିନ ହେଲା ଏକ ଭିନ୍ନ କଷ୍ଟ ନେଇ ସେ ପୀଡ଼ା ପାଏ। ତାକୁ ସବୁବେଳେ ଲାଗେ ଦୁଇଟା ରହସ୍ୟମୟୀ ଆଖି ଯେମିତି ପିଛା କରି ଚାଲିଛି। ରାସ୍ତାରେ, ଘାଟରେ, କୋଳାହଳରେ, ନିଃଶବ୍ଦତାରେ ସବୁଠାରେ ଯେମିତି କିଏ ତାକୁ ଚାହିଁ ରହିଛି। ବାଥରୁମର ଦିଆଲରେ ବି ହଳଟିଏ ଆଖି। ନିଜକୁ ଖୋଲିପାରେନା ଶୋଭା। ବିଛଣାର ବଳକା ଜାଗାମାନଙ୍କରେ ଗଡ଼ୁଛନ୍ତି ଆଖି ଯୋଡ଼ିଏ। ସେ ଶୋଇପାରେନା। ଭୟଙ୍କର ମାନସିକ ଅବସାଦ। ଜାଣ, ଏକୁଟିଆ ଝିଅଟେ ପାଇଁ ବାହାରଟା ଭାରି ଅମାନବୀୟ। କ'ଣ ହେଲା ଶୋଭା? ନା, ଏଇ କିଛି ଦିନ ହେଲା ଛକରେ ପିଲାଟିଏ ମୁଁ ଯିବା ଆସିବା ବେଳରେ ଆସି ଛିଡ଼ା ହେଉଛି। ଅନ୍ୟ କିଛି ଉଦ୍ଦେଶ୍ୟରେ ସେ ଥାଇପାରେ। ହଁ, ହୁଏତ ଥାଇପାରେ, ହୁଏତ ନଥାଇପାରେ ବି। କେବଳ ମୋ ଉଦ୍ଦେଶ୍ୟରେ ଆସୁଥାଇପାରେ। ହା ହା, ଏମିତି କାହିଁକି? ତା ଚାହାଣୀ ମୋତେ ବ୍ୟସ୍ତ କରିଦେଉଛି। ଲାଗୁଛି ସେ ସବୁବେଳେ ଗୋଟିଏ ସୁଯୋଗର ଅପେକ୍ଷାରେ ଅଛି। ଓହୋ, ଅଯଥା ଭୟ କରନି। ସେ ଛକରେ ଆମକୁ ଢେର ଲୋକ ଜାଣନ୍ତି। ହ୍ୱିଲ୍ ଚେୟାରକୁ ଗଡ଼ାଇ ଗଡ଼ାଇ ଅଂଶୁ ବେଡ଼ରୁମକୁ ଚାଲିଗଲେ ଅଧା ଚା କପ୍କୁ ଛାଡ଼ିଦେଇ। ଶୋଭାକୁ ଲାଗିଲା ଏ କଥାଟିକୁ ତାଙ୍କୁ ନ କହିଥିଲେ ବି ଚଳିଥାନ୍ତା। ଦେହ ଅଭ୍ୟନ୍ତରରେ ଉଦ୍ବେଳିତ କରୁଥିବା ଅଂଶତକ ଖୁବ୍ ସ୍ପର୍ଶକାତର। ଉଦ୍ବେଳନ ବି ନିହାତି କ୍ଷଣସ୍ଥାୟୀ। ଛୁଞ୍ଚିଟିଏ ନେଇ ଟପ୍ କିନା ଫୋଡ଼ିଦିଅ, ଠୋପାଏ ରକ୍ତ ନିଗିଡ଼ିଗଲେ ଶାନ୍ତ ପଡ଼ିଯାଏ ସମୁଦ୍ର।
କିନ୍ତୁ ମନ ସର୍ବଦା ଏକ ଦୀର୍ଘଶ୍ୱାସ। ଅଫିସ ଯିବାବେଳେ ଆକାଶଟା ତୋଫା ଗୋରା ଥିଲା। ଫେରିବା ବେଳକୁ ମୂଷଳଧାରା। ଅଧା ବୁଡ଼ିଗଲାଣି ସହର। ବସ୍ ଷ୍ଟପରୁ ଘର ଯାଏଁ 15 ମିନିଟର ରାସ୍ତାକୁ ପାରିହେବା ଆଜି ସହଜ ହୋଇନପାରେ। ଛତାଟାକୁ ନେବା ଜରୁରୀ ମନେ କରିନଥିଲା ସକାଳେ। ଏବେ ଫଳ ଭୋଗିବାର ସମୟ। ଗାଡ଼ି ତାକୁ ନିର୍ଦ୍ଦୟ ହୋଇ ଛାଡ଼ିଦେଲା ଛକରେ। ଏକରକମ ଧାଇଁଗଲା ଶୋଭା ସେ ପାନ ଗୁମୁଟିର ଅସ୍ଥାୟୀ ଘେରାକୁ। ବର୍ଷା ଯୋଗୁଁ ଖୁବ୍ ନିରୋଳା ଆଜି ଛକ। ସେପଟକୁ ଦୁଇ ଜଣ ଗୁମୁରୁଛନ୍ତି, ଅଥଚ ଛିଡ଼ା ହୋଇଛି ସିଏ। ଅସହ୍ୟ। ଏ ଛତା ନେଇ ଯାଆନ୍ତୁ, କାଲି ଫେରାଇ ଦେବେ। ବର୍ଷା ଏବେ ଛାଡ଼ିବନି। ଅଣ୍ଟା ବେଷ୍ଟିନୀରୁ କାନି ଖୋସି ବସ୍ରୁ ଓହ୍ଲାଇଥିଲା ଶୋଭା। ଏଥର ପିଲାଟିକୁ ଭଲ କରି ଚାହିଁଲା ଥରେ। ଆଦୌ ଅସୁରକ୍ଷିତ ମନେ ହେଲାନି ତାକୁ। ହାତରୁ ଛତାଟିକୁ ନେଇ ଏକାମୁହାଁ ଚାଲିବାରେ ଲାଗିଲା। 15 ମିନିଟର ପାଦଚଲା ରାସ୍ତା। ଅଂଶୁ ବ୍ୟସ୍ତ ହେବା ଆଉ ତାକୁ ଦେଖି ଆଶ୍ୱସ୍ତ ହେବା ସ୍ୱାଭାବିକ ଥିଲା। ଜାଣ, ଛତା ନେଇନଥିଲି। ଛକରେ ସେଇ ପିଲାଟିକୁ ନ ମାଗି ବି ଦେଇଦେଲା। ମାନବିକତା ଥାଇପାରେ। କିଛି ନ କହି ହ୍ୱିଲ୍ ଚେୟାର ଗଡ଼ାଇ ଭିତରକୁ ଚାଲିଗଲେ ଅଂଶୁ। ନିଃଶବ୍ଦତା ବି ଏକ ପ୍ରେମ ଭାଷା। ବୁଝିପାରିବାର ମନଟିଏ ଥିଲେ ଯାଇ ହେଲା। ଛତାଟିକୁ ବାଲକୁନିରେ ଶୁଖାଇ ଦେଇ ଘର କାମରେ ଲାଗିଗଲା ଶୋଭା। ମଝିରେ ମଝିରେ ଆସି ଦେଖି ଯାଉଥିଲା, ପବନ ଉଡ଼େଇ ଦେଉନି ତ ଆଉ। ଅଂଶୁ ଶୋଇପଡ଼ିଲେଣି କେତେବେଳୁ। ଅଣ୍ଟା ତଳୁ ଭାଙ୍ଗିରୁଜି ଯାଇଛି ଦେହ। ବୁଝିବାର ଖୁବ୍ ଏକ ଛାତିଟାଏ ଅଛି କିନ୍ତୁ ସ୍ୱାମୀଙ୍କର। ଶୋଭା ବୁଝିପାରେ ଯେ ଅଂଶୁ ତାକୁ ବେଶ୍ ବୁଝିନିଅନ୍ତି। ଅସୁସ୍ଥ ବିଛଣାରୁ ଉଠି ଆସି ସୋଫା ଉପରେ ଗଡ଼ି ପଡ଼ିଲା ଶୋଭା। ଏଇ ସୋଫାରେ ହିଁ କିଛି ନିଦ ଭୋଗିନିଏ ସିଏ। ସ୍ୱପ୍ନ ଦେଖୁଥିଲା, ଘର ସାରା ଭାରି ବର୍ଷା, ସିଏ କିନ୍ତୁ ନିଶ୍ଚିନ୍ତ ହୋଇ ଶୋଇ ରହିଛି। ତା ଉପରେ ଢଙ୍କା ଏକ ବଡ଼ କଳା ରଙ୍ଗର ଛତା। ପରଦିନଠାରୁ ଗଲା 4 ଦିନ ଯାଏ ଆକାଶ ଫାଙ୍କା ଥିଲେ ସୁଦ୍ଧା ସାଙ୍ଗରେ ନେବା ଆଣିବା କରୁଥାଏ ଛତାଟିକୁ ଶୋଭା। ଅଥଚ ପିଲାଟିର ଦେଖା ନାହିଁ। ଫେରାଇବ କେମିତି? ବ୍ୟସ୍ତ ଲାଗୁଥିଲା ଭାରି। ପାନ ଦୋକାନକୁ ଢେରା ଦେଇ ଛିଡ଼ା ହୋଇଥିବା ଏବେର ମଣିଷମାନେ ସେ ପିଲାଟି ନୁହେଁ। ଛକର ସବୁଯାକ ଲୋକ ତାକୁ ନିରୀକ୍ଷେଇଥିଲେ ବି କେହି ତାରି ପରି ଯନ୍ତ୍ରଣା ଦେଇପାରୁନଥିଲେ ଶୋଭାକୁ ଆଦୌ। ସେଇତକ କଷ୍ଟ ଏବେ ଶୋଭା ପାଇଁ। ବେଳେବେଳେ କେହି ଗୁରୁତ୍ୱ ଦେଲେ ମାତ୍ରାଧିକ ଲାଗେ, ପୁଣି ଗୁରୁତ୍ୱହୀନ କରିଦେଲେ ଖାଲି ଖାଲି ଲାଗେ ସଂସାର। ଭାରି ବ୍ୟାକୁଳରେ ଆଉ ଭାରି ଆତୁରାଇ ଶୋଭା ଯାଇ ପଚାରିଲା, ମଉସା, ଏ ପାଖରେ ପ୍ରାୟ ଗୋଟେ ପିଲା ଛିଡ଼ା ରୁହେ। ହପ୍ତାଏ ହେଲା ଦେଖୁନି ତାକୁ। ଓହୋ, ଝିଅ, ସେ ଲମ୍ବା ହୋଇ ଯେଉଁ? ହଁ ହଁ, ସେ ଅଳ୍ପ ଅଳ୍ପ ଦାଢ଼ି ଥାଏ। ଏଇ ଛକ ଉପରେ ରାସ୍ତା ପାରିବେଳେ ଗାଡ଼ି ପିଟିଦେଲା ହପ୍ତାକ ତଳେ। ବର୍ଷା ଯୋଗୁଁ ବନ୍ଦ ଥିଲା ଦୋକାନ। ପରେ ଶୁଣିଛି ହସ୍ପିଟାଲରେ ପଡ଼ିଛି ବୋଲି। ଅଫିସ ନ ଯାଇ କେମିତି ଟାଣି ହୋଇଗଲା ଶୋଭା ନିଜେ ଜାଣିପାରିନଥିଲା। ଜାଣିପାରିନଥିଲା ବି ତା ଭିତରେ କାହିଁକି ଏତେ ଆକୁଳତା। ପହଞ୍ଚି ସାମାନ୍ୟ ଖୋଜୁ ଖୋଜୁ ପାଇଗଲା ଠିକଣା। କାଚ ଫାଙ୍କରେ ଦେଖିଲା ଘେରି ରହିଛନ୍ତି ଆତ୍ମୀୟ। ଖୁବ୍ ଯନ୍ତ୍ରଣା ନେଇ ଶୋଇ ରହିଛି ସେଇ ପିଲା। ଖଟକୁ ଲାଗି ହ୍ୱିଲ୍ ଚେୟାରଟିଏ ଖସି ପଡ଼ୁଥିଲା, କିନ୍ତୁ ତାକୁ ଆଉଥରେ ଖସିବାରେ ନଥିଲା। ଅଣ୍ଟା ବେଷ୍ଟିନୀରେ କାନି ଖୋସି ଦେଇ ଖୁବ୍ ନିଃଶବ୍ଦରେ କ୍ୟାବିନର ଦୁଆରେ ଛତା ଥୋଇ ଦେଇ ଫେରି ଆସୁଥିଲା ଶୋଭା। ଯଦିଓ ୟା ଭିତରେ ଖୁବ୍ ବର୍ଷାର ଆରମ୍ଭ ହୋଇସାରିଥିଲା।
ବନ୍ଧୁଗଣ, ଆଶା କରୁଛୁ ଆପଣମାନଙ୍କୁ ଏହି କାହାଣୀଟି ନିଶ୍ଚୟ ପସନ୍ଦ ଆସିଥିବ। କାହାଣୀଟି ପସନ୍ଦ ଆସିଥିଲେ ଆମର ଏହି ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ହଁ, ଯଦି ଆମର ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନକୁ ଦବେଇ ଅଲ୍ ବଟନଟିକୁ ଚିପି ଦିଅନ୍ତୁ। ଯେତେବେଳେ ବି ଏଇଭଳି ଭିଡିଓ ଆମ ଚ୍ୟାନେଲରେ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ନୋଟିଫିକେସନ ଯିବ। ପୁଣି ଦେଖାହେବ ଆଗାମୀ ଭିଡିଓରେ ଆଉ ଏକ ନୂଆ କାହାଣୀକୁ ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ।